ଓଡିଶାରୁ ହାଇଦ୍ରାବାଦକୁ ଯାଉଥିବା ଗୁପ୍ତା ବସ୍ ଦୁର୍ଘଟଣାଗ୍ରସ୍ତ। ସୂର୍ଯ୍ୟପେଟ ନିକଟରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ ଓ 20 ଜଣ ଆହତ। ଜାତୀୟ ରାଜପଥ 65 ନମ୍ବର ସୂର୍ଯ୍ୟପେଟ ଚିଭେମାଲ ମଣ୍ଡଳର ଆଇଲାପୁରମ ନିକଟରେ ଏକ ଘରୋଇ ବସ୍ ଯାଉଥିବା ବେଳେ ଏକ ସ୍ଥିର ଲାରି ବୋଝେଇ ଲାରିକୁ ଧକ୍କା ଦେବା ଫଳରେ ବସ୍ ଗାଡ଼ିର ଡ୍ରାଇଭର ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ 20 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ 51 ବର୍ଷୀୟ ରୂପୁ ହରିଜନ, 46 ବର୍ଷୀୟ ସୁଲ ହରିଜନ, 61 ବର୍ଷୀୟ ସୁନାମଣି ହରିଜନ, 17 ବର୍ଷୀୟ ପ୍ରବତ ହରିଜନ, ସମସ୍ତ ଯାତ୍ରୀ ଏବଂ 37 ବର୍ଷୀୟ ବସ୍ ଡ୍ରାଇଭର ସୁନୀଲ ଗୋଡ୍ଡା। ଘଟଣାସ୍ଥଳରେ ତିନି ଜଣ ଯାତ୍ରୀ ଏବଂ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଅଛି। ଶୁକ୍ରବାର ଭୋର ପ୍ରାୟ 4ଟାରେ ଗୁପ୍ତା ଟ୍ରାଭେଲ୍ସ ଦ୍ୱାରା ପରିଚାଳିତ ବସ୍ଟି ଓଡ଼ିଶାରୁ ହାଇଦ୍ରାବାଦକୁ ପ୍ରାୟ 32 ଜଣ ଶ୍ରମିକଙ୍କୁ ନେଇ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେମାନେ ସମସ୍ତେ କାମ ପାଇଁ ହାଇଦ୍ରାବାଦକୁ ଯାତ୍ରା କରୁଥିଲେ। ବସ୍ଟି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଲାରି ସହିତ ଧକ୍କା ଦେଇଥିଲା। ଲାରି ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଅଛି। ଚିଭେମଲା ପୋଲିସର ଜଣେ ଅଧିକାରୀ କହିଛନ୍ତି, ଚକା ଫାଟିଯିବାରୁ ବାଲି ବୋଝେଇ ଲାରିଟି ପାର୍କ କରାଯାଇଥିଲା। ଅଧିକାରୀ ଆହୁରି କହିଛନ୍ତି, ଅନ୍ୟ ଆହତଙ୍କ ମଧ୍ୟରେ ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିଲା। ସେମାନଙ୍କୁ ହାଇଦ୍ରାବାଦର ଓସମାନିଆ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟମାନେ ସୂର୍ଯ୍ୟପେଟର ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। Bureau report, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।